ଅଗଷ୍ଟ 9 ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶାରେ ଆଜିଠାରୁ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଯାଇଛି। ରାଜଧାନୀରୁ ସମ୍ବଲପୁର ସବୁଠି ଦେଖିବାକୁ ମିଳିଲା ତ୍ରିରଙ୍ଗାର ଲହର। ରାଜଧାନୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସୋମବାରଠାରୁ ଜିଲ୍ଲା ସ୍ତରରେ ବ୍ୟାପକ ହେବ। ଘରେ ଘରେ ଜାତୀୟ ପତାକା ପହଞ୍ଚାଇବା ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଘରେ ଘରେ ତିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଅଭିଯାନରେ ସାଧାରଣ ଲୋକଙ୍କ ସହ ଛାତ୍ରଛାତ୍ରୀ, ଯୁବପିଢ଼ି ଓ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ତିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଭାରତର ଏକତା, ବିବିଧତା ଓ ଗୌରବର ପ୍ରତୀକ ଅଟେ। ମିଶନ ଶକ୍ତିର ମହିଳାଙ୍କ ଦ୍ୱାରା 60 ଲକ୍ଷ ପତାକା ପ୍ରସ୍ତୁତି କରାଯାଉଛି। ଘରେ ଘରେ ଏହି ଉତ୍ସବ ପାଳନ ହେବ। ଅଗଷ୍ଟ 9ରୁ ଆରମ୍ଭ କରି ଅଗଷ୍ଟ 17 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି ଅଭିଯାନ ଜାରି ରହିବ।